ପିଲାଙ୍କ ଭବିଷ୍ୟତ ପାଇଁ ଧର୍ମେନ୍ଦ୍ର ନେଲେ ବଡ଼ ପଦକ୍ଷେପ। ଆଗରୁ କେହି ଚିନ୍ତା କରିନଥିଲେ, କିନ୍ତୁ ଧର୍ମେନ୍ଦ୍ର କଲେ। ଏବେ ଅଙ୍ଗନବାଡ଼ିରେ ପଢୁଥିବା ପିଲାଙ୍କୁ ଆହୁରି ମିଳିବ ସୁବିଧା। ଗୋଟିଏ ଛାତ ତଳେ ଅଙ୍ଗନବାଡ଼ି ସହ ମିଳିବ ସ୍କୁଲ ଶିକ୍ଷା। ଆଜିର ପିଲାମାନେ ଆଗାମୀ ଦିନର ଭବିଷ୍ୟତ, ଆଉ ସେମାନଙ୍କ ପାଇଁ ରାତି ଦିନ ଚିନ୍ତା କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଲାମାନେ ଅଙ୍ଗନବାଡ଼ି ଯାଉଛନ୍ତି, କିନ୍ତୁ ଆହୁରି ଆବଶ୍ୟକ ରହିଛି ସେମାନଙ୍କ ପାଇଁ ସୁବିଧା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପୋଷଣ ପାଇଁ ସରକାର ନିରନ୍ତର ଚେଷ୍ଟା କରୁଛନ୍ତି। ଆଉ ଏହାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ମିଳିତ ଉଦ୍ୟମରେ ଲଞ୍ଚ କରିଛନ୍ତି ଏମିତି କିଛି ନିର୍ଦ୍ଦେଶାବଳୀ, ଯାହାକି ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରର କୋ ଲୋକେସନ ନେଇ ଆସିଛି ଗାଇଡଲାଇନ୍, ଯାହାର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଁ ଆଜ୍ଞା, ଶିକ୍ଷା ମନ୍ତ୍ରାଳୟ ଓ ମହିଳା ଶିଶୁ ବିକାଶ ମନ୍ତ୍ରାଳୟର ମିଳିତ ଉଦ୍ୟମରେ ଏହି ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖି ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ଯେଉଁ ବିଷୟରେ ଧର୍ମେନ୍ଦ୍ର ପ୍ରଧାନ ଏବେ ଚିନ୍ତା କରିଛନ୍ତି, ତାହା ହୁଏତ ଆଗରୁ ମଧ୍ୟ ହୋଇପାରିଥାନ୍ତା, କିନ୍ତୁ କେହି ବି ସେମିତି ଚିନ୍ତା କରୁନଥିଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୂରଦୃଷ୍ଟି ଯୋଗୁଁ ସେ ଏଭଳି ଉଦ୍ୟମ କରି ସଫଳ ହେଉଛନ୍ତି, ଯାହାକି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆହୁରି ବାଟ ଖୋଲିଯାଉଛି। ହଁ ଆଜ୍ଞା, ଅଙ୍ଗନବାଡ଼ିକୁ ସିଧାସଳଖ ବିଦ୍ୟାଳୟ ପ୍ରାଙ୍ଗଣରେ କିମ୍ବା ସ୍କୁଲ ଭବନ ସହିତ ଏକା ସାଥିରେ ରଖାଯିବ, ଯାହାଫଳରେ ପିଲାମାନେ ସ୍କୁଲ ଓ ଅଙ୍ଗନବାଡ଼ି ଦୁଇଟି ସେବା ପାଇପାରିବେ। ଗୋଟିଏ ଛାତ ତଳେ ପିଲାମାନଙ୍କୁ ମିଳିପାରିବ ଦୁଇଟି ସେବା। 14,02,000 ଅଙ୍ଗନବାଡ଼ିରୁ 2,90,000 ଅଙ୍ଗନବାଡ଼ିର କୋ ଲୋକେସନ ହୋଇସାରିଛି। ତେବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଏବଂ ଶିକ୍ଷା ମନ୍ତ୍ରାଳୟର ଅନେକ ବରିଷ୍ଠ ଅଧିକାରୀମାନେ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଏବଂ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏହି କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ଗୋଟିଏ କ୍ୟାମ୍ପସ ହେବ, ଗୋଟିଏ ପରିକଳ୍ପନା। ବିକଶିତ ଭାରତରେ ମାନବ ପୁଞ୍ଜିର ଏକ ସୁଦୃଢ଼ ମୂଳଦୁଆ ନିର୍ମାଣ କରିବା ଲାଗି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପରିକଳ୍ପନାକୁ ସାକାର କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ପ୍ରାରମ୍ଭିକ ଶୈଶବ ଶିକ୍ଷା ଜୀବନବ୍ୟାପୀ ଶିକ୍ଷଣର ଆଧାର ଅଟେ। ଅଙ୍ଗନବାଡ଼ିଗୁଡ଼ିକୁ ବିଦ୍ୟାଳୟଗୁଡ଼ିକ ସହିତ ସମନ୍ୱୟ କରି ଆମେ ଆରମ୍ଭରୁ ହିଁ ଏକ ନିରବଚ୍ଛିନ୍ନ ଏବଂ ସକ୍ଷମ ଶିକ୍ଷଣ ପରିବେଶକୁ ସୃଷ୍ଟି କରୁଛୁ। ତେବେ ଏହି ନିର୍ଦ୍ଦେଶାବଳୀ ଜାରି ହେବାରୁ କୁହାଯାଉଛି, ପ୍ରତ୍ୟେକ ପିଲାଙ୍କ ସାମଗ୍ରିକ ବିକାଶ, ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବାରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନେ ଗୁରୁତ୍ୱପୂର୍ଣ୍ଣ ସହାୟତା ପାଇବେ। ତେବେ ଏଥିରେ ଆହୁରି କୁହାଯାଉଛି, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ +2 ପର୍ଯ୍ୟନ୍ତ ପାଠ ପଢ଼ିନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ଆଗକୁ ପାଠ ପଢ଼ିପାରିବେ, ତା ସହିତ ପିଲାମାନଙ୍କୁ ଶିକ୍ଷା ଦେଇପାରିବେ। ତେବେ ଦେଖିବାକୁ ବାକି ରହିଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଏଭଳି ବିଶ୍ୱାସ ଏବଂ ଏଭଳି ପ୍ରୟାସ ଆଗକୁ କେମିତି ସଫଳତା ଆଣୁଛି। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାମାନଙ୍କର ଭବିଷ୍ୟତକୁ ନେଇ ସେ ଅନେକ ଆଶା ଆକାଂକ୍ଷାରେ ଅଛନ୍ତି, ଯେମିତିକି ଦେଶରେ ବଢ଼ୁଥିବା ସମସ୍ତ ପିଲାମାନଙ୍କର ଭବିଷ୍ୟତ ସୁନିଶ୍ଚିତ ହୋଇପାରିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।